ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜୀବ। ତ ଆଜି ବୁଧବାର ଅଛି, ଛୁଟି ଅଛି ଏଇଠି ମୁଁ ଯେଉଁଠି ରହୁଛି ଏବେ ରିସେଣ୍ଟଲି। ତ ମାର୍କେଟ ଯିବା, ଦେଖିବା ମାର୍କେଟ କ'ଣ କ'ଣ ମିଳୁଛି, କେମିତି କ'ଣ ରେଟ୍ ଅଛି, ପନିପରିବା ଶସ୍ତା ଅଛି ନା ରେଟ୍ ଅଧିକ ରେଟ୍ ଅଛି। ତ ଦେଖିବା ଆଉ କ'ଣ କ'ଣ ମିଳୁଛି କେମିତି, ଆଉ ମାର୍କେଟ କେମିତି ଲୋକମାନଙ୍କର ଭିଡ଼ ରହୁଛି। ମୁଁ ଶୁଣିଥିଲି ଏଠି ଭିଡ଼ ରହୁଛି। ଶୁଣିଥିଲି କ'ଣ, ଆଗ ହପ୍ତା ଆସିଥିଲି, ଦେଖିଥିଲି ସେଠି ବହୁତ ଭିଡ଼ ଥିଲା। ତ ଏ ହପ୍ତା ବି ଥିବ ମେ ବି। ତ ରେଟ୍ କ'ଣ କେମିତି ଅଛି, ଚାଲ ଚାଲ, let's go ନାଉ। ମୁଁ ଏବେ ରୁମ୍ରୁ ବାହାରିଗଲି ମାର୍କେଟ। ତ ବ୍ୟାଗ୍ ଧରି ମାର୍କେଟକୁ ଚାଲିଲି। ତ ଚାଲି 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 କିଛି ସମୟ ପରେ ଫାଇନାଲି ମାର୍କେଟରେ ପହଞ୍ଚିଗଲି। ତ ଦେଖିଲି ସବଜି ମଣ୍ଡିକୁ ଆଗ ଗଲୁ। ତ ଦେଖିଲୁ ସେଠି କ'ଣ ରେଟ୍ ଅଛି। ଦେଖିଲୁ ରେଟ୍ ଟିକେ ଅଧିକ ଅଛି, ଟମାଟୋ 40 ଅଛି, ପିଆଜ 40 ଅଛି। ଦେନ୍ ବୁଲାବୁଲି କଲୁ ଟିକେ, ଦେଖିଲୁ।
कितना भैया? किलो 40।
किलो 40।
100ରେ 3 ନବା ଏଇଥିରୁ।
କେତେ ନିହାତି?
100ରେ 3 କେଜି। ओ भैया, किलो कितना?
100 का 3, 100 का 3, 100 का 3।
वो भी दोनों। और प्याज, और प्याज। 100 ଏଇଟା ବି ମାଛ ନେବା ହେଲେ ନେବା।
ତ ଆଗକୁ ଆମେ ବାହାରିଗଲୁ ଏବେ। ତ ଆଗରେ ଥିଲା କୋବି, ବନ୍ଧାକୋବି। ବନ୍ଧାକୋବି ଲେଖୁଥିଲେ ସେଠି କ'ଣ ଦ ଦ, ତ ଖାଲି ଦ, ଗୁଜୁରାଟରେ ଦ ମାନେ 10 ଟଙ୍କା, ଗୋଟାକ 10 ଟଙ୍କା। ତିନି ଭାଇଙ୍କ ପାଖକୁ ଆସିଗଲୁ, ପଚାରିଲୁ ଆଳୁ କେତେ, ସେଇ ସେମ୍ ଭାବ, 100ରେ 3 କେଜି, 100ରେ 3 କେଜି। ପିଆଜ ଟିକେ ଅଧିକ ଥିଲା।
प्याज है प्याज कितना चाचा?
या 100 में 2.5 किलो, 40 का किलो, 100 का 2.5 किलो।
क्या? 40 रुपये, 40 ଟଙ୍କା କେଜି। ଆଳୁଟା ଖାଲି। ଏ 10 ଟଙ୍କା ଲେଖା।
ତ ଆମେ ଏବେ ମାଛ ମାର୍କେଟକୁ ବାହାରିଲୁ। ତ ଯାଉ ଯାଉ ଆଗରେ ଗୋଟେ କୁନି ପିଲା ଯାଉଥିଲା, କୁନି ଝିଅ ପିଲାଟା।
ପୁରା ନେବା ଜଣଙ୍କ ମାଛଟା ବଞ୍ଚିଛି ତ। ଲାଲ ଲାଲ ଏଟା କ'ଣ ରୋହିରା ନା
ନାଇଁ, ଗ୍ଲାସ୍ କପ୍।
କିରା?
Glass cup.
Glass.
ଆମ ମାଛ ଏବେ କଟା ସରିଲା। ତ ଆମେ ଏବେ ମାଛ ଧରି ଏବେ ଯିବୁ। ଆଉ ଫାଇନାଲି ଆମେ ମାଛ ଧରି ଆମେ ଘରକୁ ବାହାରିଲୁ।